ଗତ ରବିବାର 12/12/2021ରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ଆୟୋଜିତ ଏକ ବିଶେଷ ସମାରୋହରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂସ୍ଥା WHRPO ତରଫରୁ ଜଣେ ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ପାତ୍ରଙ୍କୁ ଡକ୍ଟରେଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ସଭାପତି ମାନ୍ୟବର ନେପାଳର ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଆନନ୍ଦ ପ୍ରସାଦ ଶର୍ମା, ଦକ୍ଷିଣ ଆଫ୍ରିକା ସଂଗଠନର ମୁଖ୍ୟ ପରାମର୍ଶଦାତା ଡକ୍ଟର ଶରତ ଚନ୍ଦ୍ର ପ୍ରଧାନ, ମରିସସର ବିଶ୍ୱ ଯୁବ ପରିଷଦର ସମ୍ପାଦକ ଜଷ୍ଟିସ୍ ଅମ୍ବରନାଥ ଦେ, କୌଶିକ ବାନାର୍ଜୀ, ଓଡ଼ିଶାର ପୂର୍ବତନ ବିଚାରପତି ମନୋରଞ୍ଜନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଭିଏତନାମର ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ତାନସେନ ରାଓ ଓ WHRPOର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ WHRPOର ଯୁଗ୍ମ ସମ୍ପାଦକ ଡକ୍ଟର ଜନନୀ ମିଶ୍ର, ଡକ୍ଟର ଅନୁ ଭାଲା, ଡକ୍ଟର ଲୋକନାଥ ନାୟକ, ସିଦ୍ଧ ମହାନ୍ତି, ସୁଷମା ସାହୁ ଏବଂ ଡକ୍ଟର ରାମଚନ୍ଦ୍ର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସଭାର ସଞ୍ଚାଳକ ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ କରି।
ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ମୁଁ ରାଷ୍ଟ୍ରୀୟ ସଭାପତି।
ସାର୍, ଆଜି ଯେଉଁ ୱାର୍କସପ୍ ଯେଉଁ ହେଉଛି, ଏ ୱାର୍କସପ୍ର କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ୱାର୍କସପ୍ର କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, ଆପଣଙ୍କ ସହିତ ନେପାଳର ରାଷ୍ଟ୍ରଦୂତ ବସିଛନ୍ତି। ଏଠି ବିଭିନ୍ନ ଜଜ୍ ମାନେ ଆସିବେ ହାଇକୋର୍ଟର, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନେ ଆସିଛନ୍ତି, ଓଡ଼ିଶାର ସବୁ ଜିଲ୍ଲାରୁ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ସେମାନେ ଆସିଛନ୍ତି। ଏଠି climate change, terrorism ଆଉ ହ୍ୟୁମାନ୍ ରାଇଟ୍ସ, ଏହା ଉପରେ ବିସ୍ତୃତ ଆଲୋଚନା ହେବ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଫଳରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଯେ ପୃଥିବୀ ଧ୍ୱଂସ ପାଇଯିବ ଯଦି ଆମେ ଟିକେ ସଚେତନ ନ ହେବା। ସେଥିପାଇଁ ଆଜି ସମସ୍ତ ଆମେ ଏଠି ଆମେ କ୍ୟାଡରମାନଙ୍କୁ ଟ୍ରେନିଂ ଦେବୁ, କିଛି ଲୋକଙ୍କୁ ଅନରାରୀ ଡକ୍ଟରେଟ୍ ମଧ୍ୟ ଦେବୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି। ଏବଂ ଏଇ ଜଳବାୟୁ ପରିବର୍ତ୍ତନର ଗୋଟେ ମେସେଜ ଆଜି ଷ୍ଟେଜରୁ ଦିଆଯିବ, ଯେଉଁଟାକି ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସକୁ ଆମେ ପଠାଇବୁ ପ୍ରୋଟୋକଲ୍ ହିସାବରେ, ଯାହାଫଳରେ କି ଏକ ସୁନ୍ଦର ପୃଥିବୀର ପରିକଳ୍ପନା କରାଯାଇପାରିବ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁନାହାନ୍ତି ଯେ ଓଡ଼ିଶା ପ୍ରତି ଆପଣ ଜାଣିଥିବେ ଯେ ଯେଉଁ ଟାଇପ୍ର ବାତ୍ୟା ଯେଉଁ ହେଉଛି, ୟାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି କ୍ଲାଇମେଟ୍?
ଏଇ ତ କ୍ଲାଇମେଟ୍ ଚେଞ୍ଜର ଫଳ। ଏଇ ଡିସେମ୍ବର ମାସରେ ବର୍ଷା ହେଉଛି, ଚାଷୀ ତାର ଧାନ ହରଉଛି ଏଭଳି। ତେଣୁ ଏଇସବୁ ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖୁଛେ ଗତ 10 ବର୍ଷ 15 ବର୍ଷ ହେଲାଣି ଲଗାତାର ଭାବରେ ଜଳବାୟୁ ପରିବର୍ତ୍ତନ ଫଳରେ କେଉଁଠି ମରୁଡ଼ି ହେଉଛି, କେଉଁଠି ବାତ୍ୟା ହେଉଛି, ଡିସେମ୍ବର ମାସରେ ମଧ୍ୟ ହେଉଛି। ଏଇଟା କେବଳ ଓଡ଼ିଶାରେ ସୀମିତ ନୁହେଁ। ଆପଣ ଦେଖନ୍ତୁ, ଇଥିଓପିଆରେ ବିଗତ 3 ବର୍ଷ ଧରି ବର୍ଷା ହେଇନି, ମରୁଡ଼ି ସେଠି ଚାଲିଛି। ତେଣୁ ପୃଥିବୀ ହିମାଳୟ କହିବେ, ଆମ ସାହେବ କହିବେ, ହିମାଳୟ ତରଳୁଛି, ଦି ଗ୍ଲେସିୟର is melting. ଏସବୁ ବଡ଼ ଡେଞ୍ଜରସ୍ ପ୍ରଭାବ। ତ 2016ରେ ଯେଉଁ ଆଲ ନିନୋର ପ୍ରଭାବ ଦେଖାଦେଲା, ତା ଫଳରେ ଟେମ୍ପରେଚର 1.5 ସେଣ୍ଟିମିଟର ବଢ଼ିଯାଇଛି। ଆଉ ଗୋଟେ ଏଷ୍ଟିମେଟ୍ କହୁଛି, ଧର 0.5 ସେଣ୍ଟିମିଟର ବଢ଼ିଯିବ, ତାହେଲେ ଭାରତବର୍ଷର 25 କୋଟି ଲୋକ ମରିଯିବେ, ଚେନ୍ନାଇ ସାଫ ହେଇଯିବ, ଆମର କୋଚିନ୍ ସାଫ ହେଇଯିବ, ବିଶାଖାପାଟଣା ସାଫ ହେଇଯିବ। ପୁରା ଭୟଙ୍କର ପରିସ୍ଥିତି।
ସାର୍, ଆଉ ଗୋଟେ ଭାବୁନାହାନ୍ତି ଯେ ଏ ଯେଉଁ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ୟାର ମୁଖ୍ୟ କାରଣ ହେଇଥିବ ଯେଉଁ ଟେଷ୍ଟ ହେଉଛି ପରମାଣୁ ବୋମା?
ନାଇଁ, ସେଟା ମୁଖ୍ୟ କାରଣ ନୁହେଁ। ମୁଖ୍ୟ କାରଣ ହେଉଛି କାର୍ବନ ଏମିସନ୍, ପରମାଣୁ କାର୍ବନ ଏମିସନ୍ କଥା ହେଉଛି। ମହାତ୍ମା ଗାନ୍ଧୀ ଥରେ କହିଥିଲେ, "Nature has given enough for everyone need, but not for people's greed." ଆଜି ଯେଉଁ କନଜ୍ୟୁମରିଜିମ୍ ବ୍ଲାଣ୍ଟାଣ୍ଟ ଦେଖାଯାଇଛି, କାର୍ବନ ଏମିସନ୍ ହେଉଛି, ପେଟ୍ରୋଲ ଏତେ ଜଳୁଛି, ବ୍ଲାଣ୍ଟାଣ୍ଟ ଏସି ଆମେ ୟୁଜ୍ କରୁଛେ, ଏସବୁ ଗୋଟେ ଲାଇଫଷ୍ଟାଇଲ୍। ତେଣୁ ଲାଇଫଷ୍ଟାଇଲ୍ର ପ୍ରଭାବ।
ଏ ଦିଲ୍ଲୀରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ମଧ୍ୟ ସେ ଅବସ୍ଥା ହେବ?
ବିଲକୁଲ। ଦିଲ୍ଲୀ ମାନେ ବେଜିଂରେ ଯେତେବେଳେ ହେଲା ପ୍ରଥମେ, ଆପଣ ମନେ ଥିବ, 7-8 ବର୍ଷ ତଳେ ଯେତେବେଳେ ବେଜିଂ ହେଲା, ଆମେ ଭୁବନେଶ୍ୱର କେମିତି କଞ୍ଜେଷ୍ଟ କଲେ। ତେଣୁ କ୍ଲାଇମେଟ୍ ଚେଞ୍ଜ ଗୋଟେ ଏମିତି ଜିନିଷ ତ ବାୟୁମଣ୍ଡଳ ଯାଉଛି ନା, ତ that day is not far off.
ତା ପାଇଁ କି କିଛି ଆଇନ?
ହଁ, ତା ପାଇଁ ଆମେ ମାସିଭ୍ ନେଉଛୁ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ନେଉଛୁ, ମାସିଭ୍ ପ୍ଲାଣ୍ଟେସନ୍ ଆୱାରନେସ୍ ସୃଷ୍ଟି କରୁଛୁ, କାର୍ବନ ଏମିସନ୍ ବନ୍ଦ କରିବା ପାଇଁ ଡିମାଣ୍ଡ କରୁଛୁ government.
Tell me your
What's the view on terrorism and human rights?
Thank you very much. Every country in the world, they have been suffering from acts of terrorism. No country is immune from the threat of terrorism. So, terrorism is such activity which is carried out by different people in the name of political, religious, Or other purposes.
Today there is a discussion on human rights and climate change, how they are cope with each other.
Let me finish the terrorism. So such acts are not acceptable, whatever the purpose they have been carried out. So every country in the world, they should unite to fight against these kind of activities in anywhere, in any country. Terrorism should be defeated locally, regionally, nationally, internationally.
And what's your view on climate change as well as human rights?
Yeah, climate change and human rights, they are very pressing issue of today. Because of the climate change, we have been suffering. Everywhere human life has been suffering. The global warming and melting of Himalayas and glaciers, they have very adverse effect in human life. So we should be prepared to control the adverse effects. And also you about human rights, it's also pressing global issue. We should every country, every society should be responsible to respect and protect the human rights of others. We should uphold the Declaration of Human Rights of the United Nations. We should implement our policies effectively. We should coordinate and cooperate each other.
Okay.
Bureau report, the Utkal Samachar live.